ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନା ଆଣି ମହାନତା ଦେଖାଇଲେ ସମିତିସଭ୍ୟ। ରାସ୍ତାରେ ଜଣେ ବ୍ୟକ୍ତି ଦୁର୍ଘଟଣା ହୋଇ ପଡ଼ିରହିଥିବା ଓ ଆମ୍ବୁଲାନ୍ସ ଆସିବାରେ ଡେରି ହେଉଥିବା ଖବର ପାଇଲା ପରେ ପାଟଣାଗଡ଼ ବ୍ଲକ ଭଇଁଷା ପଞ୍ଚାୟତର ସମିତିସଭ୍ୟ ଛନ୍ଦାଚରଣ ସାହୁ ନିଜ ପିକଅପ୍ ଗାଡ଼ିରେ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇବା ପରେ ସେ ସୁସ୍ଥ ଅଛନ୍ତି। ସୂଚନା ମୁତାବକ, ଭଇଁଷା ଝାଙ୍କରପାଲି ରାସ୍ତା ମଝିରେ ଜଣେ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାରେ ଡେରି ହେବାରୁ ଭଇଁଷା ସମିତିସଭ୍ୟଙ୍କୁ ଯୋଗାଯୋଗ କଲାପରେ ସମିତିସଭ୍ୟ ତାଙ୍କ ପାଖରେ ଥିବା ପିକଅପ୍ ଗାଡ଼ି ଆଣି ଡାକ୍ତରଖାନା ପହଞ୍ଚାଇବା ହେତୁ ଜଣଙ୍କର ଜୀବନ ବଞ୍ଚିଯାଇଛି। ଜଣେ ଅଜଣା ଲୋକଙ୍କୁ ଏପରି ସାଙ୍ଗେ ସାଙ୍ଗେ ସାହାଯ୍ୟର ହାତ ବଢ଼ାଇଥିବାରୁ ସମିତିସଭ୍ୟଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୁଁ ଭଇଁଷା ପଞ୍ଚାୟତର ସମିତିସଭ୍ୟ ସାର୍।
ସାର୍, କେନ୍?
ଛନ୍ଦାଚରଣ ସାହୁ।
ସାର୍, ଆଜି ଯେନ୍ ପେସେଣ୍ଟ ଆଣିଛନ୍, କେନୁ ପାଇଲେ, କେନ୍ତା ଦେଖିଲେ ଆପଣ?
ସାର୍, ଆମ ଭଇଁଷା ଆଉ ଝାକରପାଲିର ମଝିରେ କୁକୁଡ଼ା ଫାର୍ମ ସାମ୍ନାରେ ସେ ଅଧା ଘଣ୍ଟା ହେଲା ଅଚେତ ହେଇକିରି ପଡ଼ିଥିଲା। ତ ମୋତେ ଫୋନ୍ କଲେ, ଗାଡ଼ି ଆଣିକିରି ଆସୁନ୍ ଆରୁ ହସ୍ପିଟାଲରେ ପହଞ୍ଚନ୍ ବୋଲି। ଆମ୍ବୁଲାନ୍ସକେ ରିଙ୍ଗ କଲେ, ଟିକେ ଡିଲେ ହେଲା। ଏନ୍ତା ସାଙ୍ଗେ ସାଙ୍ଗେ ମୁଇଁ ତୁରନ୍ତ ପେସେଣ୍ଟକେ ଲଦିକିରି ପାଟଣାଗଡ଼ ହସ୍ପିଟାଲକେ ଆଣିଲି ସାର୍।
ତାକେ ଆମେ ଚିହ୍ନିଛନ୍ କି କାଣା?
ନାଇଁ ସାର୍, ମୁଇଁ ତାଙ୍କୁ ଚିହ୍ନିନି, ଜାଣିନି।
କିଏ ଆପଣ ଖବର ଦେଇଥିଲେ?
ସାର୍, ସେନୁ ଗୋଟେ ସ୍ୱେଚ୍ଛାସେବୀ କିଏ ଗୋଟେ ମୋତେ ଫୋନ୍ କଲା, ସାର୍, ଜଣେ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍ ଆର୍ ତାଙ୍କୁ ଆନିକିରି କେନ୍ତାରି ହସ୍ପିଟାଲରେ ପହଞ୍ଚାବାର ବ୍ୟବସ୍ଥା ଟିକେ କରୁନ୍ ବୋଲେ ନା ମୋର ନିଜର ଗାଡ଼ି ବାହାର କରାଲି, ଆମର ପିକଅପ୍ ଆଉ ପିକଅପ୍ରେ ଲଦିକିରି ଆଣିଲି ସାର୍। ଆଉ ତାର ପକେଟରେ 7000 ଟଙ୍କା ଥିଲା ଆଉ ମୋବାଇଲଟେ ଥିଲା ସାର୍।
କେନ୍ କାଣା କିଛି ଜାଣ?
ନାଇଁ, କେନ୍ ଗାଁ କାଣା ମୁଇଁ କିଛି ନାଇଁ ମିଲବାର ସାର୍।